ନେଇଛନ୍ତି ଶ୍ରୀମତୀ ମଲ୍ଲିକ। ପିଲାମାନେ ଟିକେ ଜୋରଦାର କରତାଳି ଦେବା। ତମ ଭଳି ଜଣେ ଛାତ୍ରୀ ଥିଲେ, ଯିଏ ଏ ବିଦ୍ୟାଳୟରୁ ପାସ୍ ହେଇଛନ୍ତି ଏବଂ ଟପର ପୋଜିସନ ଗ୍ରହଣ କରିଛନ୍ତି। ତେଣୁ ବିଦ୍ୟାଳୟ ତରଫରୁ ତାଙ୍କୁ
ସାଇଡ୍ ବାବୁ, ସାଇଡ୍।
ସାର୍ଟିଫିକେଟ ସହିତ ସିଲ୍ ପ୍ରଦାନ କରି ସମ୍ବୋଧିତ କରିବା ହେଉଛୁ। ପିଲାମାନେ ଟିକେ ଜୋରଦାର କରତାଳି ଦେବା। SC ବର୍ଗ ମଧ୍ୟରୁ ଗାର୍ଲସ ମାନଙ୍କ ଭିତରୁ ଯିଏ ଭଲ ପୋଜିସନ ରଖିଥାଏ, ଦଶମ ଶ୍ରେଣୀର ଜଣେ ଏବଂ ନବମ ଶ୍ରେଣୀର ଜଣେ, ଦୁଇ ଜଣ ଛାତ୍ରୀଙ୍କୁ ସେ ଆର୍ଥିକ ପୁରସ୍କାର ଦେବା ପାଇଁ ଅନୁଦାନ ପ୍ରାପ୍ତ କରିଛନ୍ତି। ଆର୍ଥିକ ପୁରସ୍କାର ପ୍ରାପ୍ତ ହେଉଛନ୍ତି। ସେଇଭଳି SC ST girls class 9 ଭଲ ମାର୍କ ରଖିଛନ୍ତି ସ୍ୱାଗତିକା ସେଠୀଙ୍କୁ ମଧ୍ୟ 500 ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରାଯାଉଛି। ପିଲାମାନେ ଟିକେ ଜୋରଦାର କରତାଳି ଦିଅ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଏ ବିଦ୍ୟାଳୟର ମହାନ ଶିକ୍ଷକ, ଯେ ଗତ ବର୍ଷ ଏଇଭଳି ଗୋଟେ ସଭାକୁ ଆଗମନ କରିଥିଲେ, ସେ ମଧ୍ୟ ସୂଚନା ଦେଇଥିଲେ ଯେ ଯୋଉ ପିଲା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଟପ୍ ପୋଜିସନ କରିବ, ତାଙ୍କୁ ମୋ ତରଫରୁ 1000 ଟଙ୍କା ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯିବ। ଶ୍ରୀଯୁକ୍ତ ପି କୃଷ୍ଣରାव ଦୋରା ସାର୍ ଏବଂ ସେ ତାଙ୍କର ନାତୁଣୀ ଅନ୍ନବୀ ଦୋରା ନାଁରେ ଏହି ସ୍କଲାରସିପଟିକୁ ପ୍ରଦାନ କରିଛନ୍ତି। ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଶ୍ରୀମତୀ ମଲ୍ଲିକ। ମୁଁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ। ଅନ୍ନବୀ ଦୋରା ଟପର ସ୍କଲାରସିପ ପାଇବା ପାଇଁ ଯୋଗ୍ୟ। ସାର୍ଙ୍କୁ ଅନୁରୋଧ କରିବି, ସେ ଆର୍ଥିକ ରାଶି ସହିତ। ସମ୍ମାନାସ୍ପଦ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଖୁଣ୍ଟିଆ ସାର୍, ଯିଏ ହିନ୍ଦୀ ସାର୍ ନାମରେ ପରିଚିତ ଥିଲେ, ସେ ମଧ୍ୟ ସୁରେନ୍ଦ୍ର କୁମାର ଖୁଣ୍ଟିଆ ଏକ୍ସିଲେନ୍ସ ଆୱାର୍ଡ ନାମରେ ନାମିତ କରି ସାର୍ଟିଫିକେଟ ସହିତ 1000 ଟଙ୍କା ଆର୍ଥିକ ପୁରସ୍କାର ଦେଇଛନ୍ତି। ସାର୍ଙ୍କୁ ଅନୁରୋଧ କରିବି, ସେ ଆମ ଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବେ। ପିଲାମାନେ ଟିକେ ଜୋରଦାର କରତାଳି ଦେବା। ମୋ ତରଫରୁ 1000 ଟଙ୍କା ଆର୍ଥିକ ପୁରସ୍କାର ରାଶି ଘୋଷଣା କରାଯିବ। ଶ୍ରୀ ଯୁଧିଷ୍ଠିର ସେଠୀ ଟପର ସ୍କଲାରସିପ ନାମରେ ସାର୍ଟିଫିକେଟ ସହିତ 1000 ଟଙ୍କା ଆର୍ଥିକ ପୁରସ୍କାର ଦେବେ ଏବଂ ତାଙ୍କର ସ୍ତ୍ରୀ ଶ୍ରୀମତୀ ଶାନ୍ତି ସେଠୀକୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଏବଂ ଆମର ଛାତ୍ରୀ ଶ୍ରୀମତୀ ମଲ୍ଲିକକୁ ପୁରସ୍କାର ବିତରଣ କରିବା। ପିଲାମାନେ ଟିକେ ଜୋରଦାର। ସରପଞ୍ଚ ମେମୋରିଆଲ ସ୍କଲାରସିପ ନାମରେ 1000 ଆର୍ଥିକ ପୁରସ୍କାର ପ୍ରଦାନ କରିବେ। ମୁଁ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର ଛାତ୍ରୀ ଶ୍ରୀମତୀ ମଲ୍ଲିକଙ୍କୁ ପୁରସ୍କାର ପ୍ରଦାନ କରିବେ। ପିଲାମାନେ ଟିକେ ଜୋରଦାର କରତାଳି ଦିଅ।